ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଦିନଠାରୁ ମଣିଷ ଖାଦ୍ୟ ପାଇଁ ଧାନ ଉପରେ ନିର୍ଭର କରି ଆସୁଛି। ଆମ ରାଜ୍ୟରେ ଚାଷୀମାନେ ଏପରି ଏକ ଧାନ ଚାଷ କରନ୍ତି ଯାହାର ଔଷଧୀୟ ଗୁଣ ଅଧିକ ଅଛି। ଏଥିରୁ ପ୍ରସ୍ତୁତ ଭାତ କର୍କଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଉପଯୋଗୀ ହୋଇଥିବା ବେଳେ ରକ୍ତ ମଧ୍ୟ ପରିଷ୍କାର କରିଥାଏ। ସେ ଧାନ ହେଉଛି କଳା ଧାନ ଚାଷ। ଏହାର ବଜାରରେ ଦର ଅଧିକ। 60ରୁ 70 ବର୍ଷ ପୂର୍ବରୁ ଓଡ଼ିଶାରେ ଏହି ଧାନ ବହୁଳ ଭାବରେ ଚାଷ ହେଉଥିଲା। ଚାଷୀମାନେ କଳାଧାନ ଚାଷ କରି ବେଶ ଲାଭବାନ ମଧ୍ୟ ହେଉଛନ୍ତି। ଆସନ୍ତୁ ଦେଖିବା କଳାଧାନ ଚାଷ ବିଷୟରେ।
ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା ଏମିତି ଏକ ଧାନ ଚାଷ ବିଷୟରେ ଯାହା ଆପଣମାନଙ୍କ ମଧ୍ୟରୁ କିଛି ଚାଷୀ ଭାଇ ଜାଣିଥିବେ, ହେଲେ ଅଧିକାଂଶ ଚାଷୀ ଭାଇ ଜାଣିନଥିବେ। ଏହି ଧାନର ନାମ ହେଉଛି କଳାବତୀ ବା କଳା ଧାନ। ଦର୍ଶକ ବନ୍ଧୁ, କଳାବତୀ ଧାନ ଚାଷ ବା ବ୍ଲାକ୍ ରାଇସ୍ ଚାଷ ବର୍ତ୍ତମାନ ଦିନରେ ଏକ ଭଲ ରୋଜଗାର ମାଧ୍ୟମ ପାଲଟିଛି। ଏହି ଚାଉଳର ରଙ୍ଗ କଳା ହୋଇଥିବାରୁ ଏହାର ନାମକରଣ କଳାବତୀ କରାଯାଇଛି। ଆମ ରାଜ୍ୟରେ ଏହି ଧାନ ଚାଷକୁ ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ଏହି ଧାନ ଚାଷ ପ୍ରାୟ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଚାଷ କରିଆସୁଛନ୍ତି। କଳାବତୀ ଧାନ 150 ଦିନର ଅମଳଯୋଗ୍ୟ ହୋଇଥାଏ। ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଓସିଆ ଗ୍ରାମର ଜଣେ ଚାଷୀ କମଳକାନ୍ତ ବଳ, ସେ କେବିକେରୁ କଳାବତୀ ଧାନ ବିହନ ଆଣି ପରୀକ୍ଷାମୂଳକ ଭାବେ ଚାଷ କରି ବେଶ୍ ଲାଭ ପାଇଛନ୍ତି। ସେ କଳା ଧାନ ଚାଷ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ମୁଁ ବିକେକୁ ଆସି କଳାବତୀ ଧାନର ବିହନ ନେଇଥିଲି, ଯେଉଁଟାକି ମୁଁ ଜାଣିଥିଲି କଳାବତୀ ଧାନର ଔଷଧୀୟ ଗୁଣ ବହୁତ ଅଛି ଏବଂ ଏହାର ବଜାର ମୂଲ୍ୟ ମଧ୍ୟ ଅଧିକ ଅଛି। ଏହି ଧାନ ଅନ୍ୟ ଧାନ ମାନଙ୍କ ପରି ମଧ୍ୟ ଚାଷ ହୁଏ, ଆଉ ସବୁ ପ୍ରକାର ରୋଇବା, ଉପାଡ଼ିବା, ତଳି ସବୁ ଏକ ପ୍ରକାର ସମାନ।
ଏହି ଧାନ ଚାଷର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଧାନ ଚାଷରେ ରୋଗପୋକ ବିଶେଷ କମ୍ ଲାଗିଥାଏ। ତେଣୁ ଯେଉଁ ଚାଷୀମାନେ ଏହି ଧାନକୁ ଚାଷ କରିଥାନ୍ତି, ସେମାନେ ସାଧାରଣତଃ ରାସାୟନିକ ସାର ବା ରାସାୟନିକ ଔଷଧ ବଦଳରେ ଜୈବିକ ସାର ଓ ଔଷଧ ବ୍ୟବହାର କରିଥାନ୍ତି। ଏହି ଧାନ ଫସଲରେ ଗାଈର ମୂତ୍ର, ଗୋବର, ନିମ୍ବରୁ ପ୍ରସ୍ତୁତ ଜୈବିକ କୀଟନାଶକ ପ୍ରୟୋଗ କରିପାରିବେ।
ଆପଣମାନେ ଜାଣିଥିବେ ଯେ ଚକଡ଼ା ପୋକରେ କେତେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେଇଯାଉଛି, କିନ୍ତୁ ଆମେ ଯାହା ଅନୁଭବ କଲୁ ଯେଉଁଥିରେ ଆଦୌ ରୋଗ ପୋକ ଲାଗୁନାହିଁ, ଆଉ ପିଲ ସଂଖ୍ୟା ମଧ୍ୟ ଭଲ ରହୁଛି, ଆଉ ଫଳ ମଧ୍ୟ ଭଲ ରହୁଛି। ଧାନ ଓ ଚାଉଳ ଉଭୟ ଦେଖିବା ପାଇଁ କଳା, ଯାହାର ଔଷଧୀୟ ଗୁଣ ବହୁତ ରହୁଛି। ତ ମାର୍କେଟରେ ଅଧିକା ପ୍ରାଇସ୍ ରହୁଛି, ଆପଣଙ୍କୁ ଅଧିକ ଇନକମ୍ ବି ଦେଇପାରିବ।
ଓଡ଼ିଶା ଭଳି ରାଜ୍ୟରେ ଧାନ ଚାଷ ଏକ ମୁଖ୍ୟ ଫସଲ। ଆମେ ଧାନ ଚାଷ କରି ଯେକୌଣସି ଚାଷୀ ବି ହେଉ, ଆପଣ ଧାନ ଚାଷ ବିନା ସାଧାରଣତଃ ଆମର ଯଦି ଦେଖିବା ଉପକୂଳବର୍ତ୍ତୀ ଅଞ୍ଚଳ ଯଥା କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଆପଣଙ୍କର ବାଲେଶ୍ୱର, ଜଗତସିଂହପୁର, ଏଇଭଳି ଜିଲ୍ଲାମାନଙ୍କରେ ଆପଣ ଧାନ ଚାଷ ବିନା ଅନ୍ୟ କୌଣସି ଚାଷ ଉପରେ ଲୋକମାନେ ନିର୍ଭରଶୀଳ ନୁହଁ। କିନ୍ତୁ ଦିନେ ଦିନେ ଦେଖାଯାଉଛି ଯେ ଧାନର ଲୋକମାନେ ଯେଉଁ ଧାନ ଚାଷ କରୁଛନ୍ତି ସେଥିରୁ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। କିନ୍ତୁ ଯେତେବେଳେ ଆମେ ଧାନ ଚାଷ କରିବା, ଧାନ ଚାଷରେ ମଧ୍ୟ ପ୍ରକାରଭେଦ ଅଛି। ଯେପରି ବାସ୍ନା ଧାନ କଲେ ଅଧିକା ପଇସା ପାଇବା। ବର୍ତ୍ତମାନ ପାଇଁ ଗୋଟେ ଡିମାଣ୍ଡ ଆସିଛି ବା ଚାହିଦା ଅଧିକା ହେଉଛି କଳା ଧାନର। କଳା ଧାନ ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଇଏ କଳା ଧାନ କ'ଣ? କଳା ଧାନ କିଛି ନୁହଁ ଆଜ୍ଞା, ଇଏ ମଧ୍ୟ ଆମର ସାଧାରଣ ଧାନ ଭଳି, କିନ୍ତୁ ଆର ଯେଉଁ ଚାଉଳଟା ଅଛି, ଚାଉଳ ଠାରୁ ଆରମ୍ଭ କରି ତାର କେଣ୍ଡା ଯାକେ ସମ୍ପୂର୍ଣ୍ଣ କଳା। ସେ ଆପଣଙ୍କର ପ୍ରଶ୍ନ ଗୋଟେ ଏମିତି କଳା କେମିତି ହେଲା? କଳା ହେଉଛି ତାର ଗୋଟେ କଣିକା ଅଛି, ବର୍ଣ୍ଣ କଣିକା, ଯେଉଁ ବର୍ଣ୍ଣ କଣିକାର ନାଁ ହେଉଛି ଆନ୍ଥୋସିଆନିନ୍। ସେଇ ଆନ୍ଥୋସିଆନିନ୍ର ଉପସ୍ଥିତି ଯୋଗୁଁ ଏଇ ଧାନର ଆପଣଙ୍କର କଳା ରଙ୍ଗ ଆକୁ ପ୍ରଦାନ କରିଥାଏ ଆନ୍ଥୋସିଆନିନ୍ ବର୍ଣ୍ଣକଣିକା। ଏଇ ଆନ୍ଥୋସିଆନିନ୍ ଥିରେ ଆମର ସୁବିଧା କ'ଣ ନା, ଆପଣମାନେ ଜାଣିଛନ୍ତି ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ସେମାନଙ୍କୁ ଆମର ଭାତ ଖାଇବା ମନା, କାହିଁକି ନା ସେଥିରେ ଅତ୍ୟଧିକ ପରିମାଣରେ ଶର୍କରା ଜାତୀୟ ପଦାର୍ଥ ଥାଏ। କିନ୍ତୁ ଏଇ ଆନ୍ଥୋସିଆନିନ୍ ଏକ ଏମିତି ଏକ କଣିକା, ଯେଉଁ କଣିକା ଆପଣଙ୍କର ଆଣ୍ଟି ଅକ୍ସିଡାଣ୍ଟ ରୂପରେ କାମ କରେ। ଆଉ ଗୋଟେ ଭଲ ଜିନିଷ ହେଉଛି ଏଇ କଳା ଧାନରେ ଯେ ପ୍ରୋଟିନ୍, ଯେଉଁ ପୃଷ୍ଟିସାର ଏଇ ଧାନରେ ବହୁତ ଅଧିକା। କାରଣ ଆମେ ସାଧାରଣତଃ ଧାନରେ ଯେତେବେଳେ ଆମେ ପ୍ରୋଟିନ୍ ପାଉ 7%, ଏଇ ଧାନରେ ଏହା 9%ରୁ ଅଧିକା। ତ ଉଭୟ ଆନ୍ଥୋସିଆନିନ୍ ଏବଂ ଯେଉଁ ପୃଷ୍ଟିସାର ବା ପ୍ରୋଟିନ୍ ଏହାର ଅଧିକା ପରିମାଣରେ ଥିବାରୁ ଏହା ଲୋକମାନଙ୍କ ଖାଇବା ପ୍ରତି ପୋଷଣ ଦିଗରୁ ବିଚାର କରିବା ଏହା ଅତି ଉତ୍କୃଷ୍ଟ। କେଉଁମାନେ ସବୁ ଲୋକଙ୍କ ଖାଦ୍ୟ ପାଇଁ ଏହା ବହୁତ ଉତ୍କୃଷ୍ଟ।
ଆହୁରି ମଧ୍ୟ ଏଇ କଳା ଧାନରେ କାରୋଟିନଏଡ୍ ନାମକ ଏକ ମଧ୍ୟ ବର୍ଣ୍ଣ କଣିକା ଅଛି, ଯେଉଁଥିରେ ଦୁଇ ପ୍ରକାର କଣିକା ଅଛି, ଗୋଟିଏ ହେଉଛି ଲ୍ୟୁଟେନ୍ ଆଉ ଗୋଟେ ଜିଓଜାନ୍ଥିନ୍। ଏଇ ଦୁଇଟି ଯଦି ଆମେ ଖାଦ୍ୟ ରୂପରେ ବ୍ୟବହାର, ଯେଉଁମାନଙ୍କର ଭିଟାମିନ୍ କ ଅଭାବ ରହୁଛି ବା ଆଖିଜନିତ ସମସ୍ୟା ରହୁଛି, ସେଇ ଲୋକମାନେ ଏଇ ଧାନ ଖାଇଲେ ମଧ୍ୟ ସେ ସମସ୍ୟା ଦୂର ହୋଇପାରିବ। ଚାଷ ପଦ୍ଧତି ଦେଖିବା। ଚାଷ ପଦ୍ଧତି ଦେଖିବା ଟାଇମ୍ରେ ଆମେ ଦେଖିବା ଏହା ଚାଷ ପଦ୍ଧତି ସମ୍ପୂର୍ଣ୍ଣ ରୂପେ ସମାନ। ଯେଉଁ ଆମର ସାଧାରଣ ଧାନ ଯେଉଁଭଳି ଭାବରେ ଆମେ ଉତ୍ପାଦନ କରୁଛେ, ସେଇଭଳି ଭାବେ ମଧ୍ୟ କଳା ଧାନକୁ ଆମେ ଉତ୍ପାଦନ କରିପାରିବା। କିନ୍ତୁ ଯେତେବେଳେ ଆମେ ଏହାର ମୂଲ୍ୟ ଦେଖିବା, ମୂଲ୍ୟ ଏହା 10 ଗୁଣାରୁ ଅଧିକା। ଆମେ ସାଧାରଣ ଧାନ ବା ଚାଉଳ ଯେତେବେଳେ 30 ଟଙ୍କା ଲେଖାରେ ବିକ୍ରି କରୁଛୁ, ଏହା ଆମର ବଜାରରେ କେଜି ପ୍ରତି 300 ଟଙ୍କାରୁ ଅଧିକ ମୂଲ୍ୟରେ ମଧ୍ୟ ବିକ୍ରି ହେଉଛି। ତ ଯେଉଁ ଚାଷୀ ଭାଇମାନେ ଆପଣମାନେ କଳା ଧାନକୁ ବ୍ୟବହାର କରିବେ ବା କଳା ଧାନ ଉତ୍ପାଦନ କରିବେ, ଆପଣ ବହୁତ ରୂପରେ ଲାଭବାନ ହେଇପାରିବେ। ଆଉ ଯେତେବେଳେ ଆମେ ଦେଖିବା ଏହା କେଉଁ ଋତୁରେ ନା ଆପଣ ଯେ ଶାରଦ ଧାନ ବା ଯେଉଁ ଟାଇମ୍ରେ ଆପଣ ଶାରଦ ଧାନ କରୁଛନ୍ତି, ସେହି ସମୟରେ ଆପଣ କଳା ଧାନକୁ ମଧ୍ୟ କରିପାରିବେ। ଧୀରେ ଧୀରେ ଏହି ଧାନର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଚାଷୀ ଭାଇମାନେ ମଧ୍ୟ ବହୁତ ଭାବରେ ଆକୁ ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର କରି ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଏହାର ପରୀକ୍ଷଣ ଆମେ ଆରମ୍ଭ କରିଦେଇଛୁ। ରାଜକନିକାଠାରେ ସେମାନେ 250 ଚାଷୀଙ୍କୁ ନେଇକି ଏକ ଗୋଷ୍ଠୀ ତିଆରି କରିଛନ୍ତି। ସେଇ ଗୋଷ୍ଠୀଙ୍କୁ ଆମେ ବିହନ ରୂପରେ କଳା ଧାନକୁ ତାଙ୍କୁ ପ୍ରଦାନ କରିଛୁ। ସେମାନେ ଏଇ ବର୍ଷଠାରୁ ଏହାର ଉତ୍ପାଦନ ଆରମ୍ଭ କରିଛନ୍ତି ଏବଂ ପ୍ରାୟତଃ 3-4 ବର୍ଷ ଭିତରେ ଆମେ ସାରା ଜିଲ୍ଲାକୁ ସେଇ ଏପିଓ ମାଧ୍ୟମରେ ଏବଂ ନିଜେ ମଧ୍ୟ ଆମର ବିହନ ପ୍ରସ୍ତୁତ କରି ସାରା ଜିଲ୍ଲାକୁ ଯୋଗାଇବାରେ ସକ୍ଷମ ହୋଇପାରିବୁ। ଭଲ ଜିନିଷଟି ହେଲା ଏଇ ଧାନରେ, ଏଇ ଧାନର ରୋଗ ପୋକ ସଂଖ୍ୟା ଆଜ୍ଞା ଟିକେ କମ୍, ବହୁତ କମ୍। କାରଣ ଆପଣ ସାଧାରଣତଃ ଦେଖିବେ ଆମର ବର୍ତ୍ତମାନ ପାଇଁ ସମସ୍ୟା ହେଉଛି ସାଧାରଣତଃ ଅଧିକା ରୋଗ ପୋକ ଆମର ଧାନକୁ ଆକ୍ରାନ୍ତ କରୁଛନ୍ତି। କିନ୍ତୁ ଏଇ ଧାନକୁ ଆମେ ଯଦି ଜୈବିକ ଉପାୟରେ କରିବା, ଜୈବିକ ଉପାୟରେ ରୋଗ ପୋକର ନିଦାନ କରିବା, ତାହେଲେ ଏଥିରେ ଆମର ରୋଗ ପୋକ ସଂଖ୍ୟା ବହୁତ କମ୍ ଦେଖାଯାନ୍ତି। ଯେଉଁ ଚାଷୀମାନେ କହୁଛନ୍ତି ମୋର ଧାନ ଚାଷରେ ଆମେ କ୍ଷତି ସହୁଛୁ ବା ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ ବିକ୍ରି ପାଇଁ, ସେଇ ଚାଷୀ ଭାଇମାନେ ଯଦି ଆଗ୍ରହ ପ୍ରକାଶ କରିବେ ଧାନ ଚାଷ କରିବା ପାଇଁ, ଆପଣ ସାଧାରଣ ଧାନ କରିବା ପରିବର୍ତ୍ତେ ଯଦି କଳା ଧାନ ଚାଷ କରିବେ, ତାହେଲେ ହୁଏତ ଆପଣଙ୍କର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଏଇ ଯେଉଁ ଧାନର ଚାହିଦା ସାରା ଭାରତରେ ମଧ୍ୟ ଏବଂ ସାରା ବିଶ୍ୱରେ ମଧ୍ୟ ଏଇ ଧାନର ଚାହିଦା ଅଛି। ଆପଣଙ୍କ ପାଇଁ ଉତ୍କୃଷ୍ଟ ବଜାରର ସୁବିଧା ମଧ୍ୟ ରହିଛି। ଆପଣମାନେ ଯଦି ଏଇ ଧାନକୁ ବ୍ୟବହାର କରିବେ ବା ଉତ୍ପାଦନ କରିକି ବିକ୍ରି କରିବେ, ନିଶ୍ଚୟ ଆପଣ ଲାଭପ୍ରଦ ହେଇପାରିବେ। କାରଣ ଏଇ ଧାନ ହେଉଛି ଭବିଷ୍ୟତର ଧାନ। କାରଣ ଆମେ ଦିନେ ଦିନେ ଯେଉଁ ଦିନକୁ ଦିନ ଅଧିକା ଆପଣ ଦେଖିବେ ପ୍ରତି ଘରେ ଘରେ ଆପଣଙ୍କର ମଧୁମେହ ରୋଗୀ ଅଛନ୍ତି। କିନ୍ତୁ ଏଇ ଧାନର ଚାହିଦା ଯେହେତୁ ଧୀରେ ଧୀରେ ବଢ଼ୁଛି ଏବଂ ଏଇ ଧାନରେ ଔଷଧୀୟ ଗୁଣ ଭରପୁର ହେଇକି ଅଛି, ଏଇ ଧାନ ଆମର ଭବିଷ୍ୟତର ଧାନ। ଆମେ କାହିଁ କହୁଛୁ ନା ଭବିଷ୍ୟତରେ ଦେଖିବେ ପ୍ରତି ଘରେ ଘରେ ଏଇ ଧାନର ଚାଉଳ ଆପଣ ଖାଇବାକୁ ପସନ୍ଦ କରିବେ ଏବଂ ଦେଖିବେ ଏଥିରୁ ଯେଉଁ ଔଷଧୀୟ ଗୁଣ ଅଛି ତାର ଲାଭ ମଧ୍ୟ ଆପଣ ଉଠାଇପାରିବେ।
ଦର୍ଶକ ବନ୍ଧୁ, ଭାରତୀୟ ବନୌଷଧି ମଧ୍ୟରେ ଅଁଳା ବୃକ୍ଷ ସର୍ବପରିଚିତ ଉଦ୍ଭିଦ। ବହୁ ପ୍ରାଚୀନ କାଳରୁ ଆମ ଦେଶରେ ଅଁଳା ପାରମ୍ପରିକ ଭାବେ ଦେଶୀୟ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇ ଆସୁଛି। କାଲିର ଅଧ୍ୟାୟରେ ଆପଣମାନେ ଦେଖିଲେ ଅଁଳାର ଉନ୍ନତ ଚାଷ ପଦ୍ଧତି ବିଷୟରେ, କିନ୍ତୁ ଆଜି ଦେଖିବେ ଅଁଳା ଫସଲରେ ଖତସାର ଓ ରୋଗପୋକ ପରିଚାଳନା ବିଷୟରେ।
ତ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ସାଧାରଣତଃ ଆମେ ଜମିକୁ ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଅଁଳା ଚାଷ ସାଧାରଣତଃ ଆପଣଙ୍କର ମୃତ୍ତିକା ଏବଂ ଜଳ ଉପରେ ନିହାତି ଭାବରେ ନିର୍ଭର କରିଥାଏ। ତ ଆପଣଙ୍କର ନିହାତି ଭାବରେ ଓଡ଼ ଚାଷ ଯେଉଁ କରୁଛନ୍ତି, ଗଭୀର ଓଡ଼ ଚାଷ କରିବା ଦରକାର ଏବଂ ଯେଉଁ ମାଟିଟି ରହୁଛି ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବା ଦରକାର। ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ହେକ୍ଟର ପିଛା ଆପଣ 20ରୁ 25 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ସେଟାକୁ ଆପଣ ଆପ୍ଲାଏ କରିଦେଇପାରିବେ, ଯାହାଦ୍ୱାରା କି ଆମର ଉଇ ପିମ୍ପୁଡ଼ି ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ସାଧାରଣତଃ ଯେହେତୁ ଆପଣ ଅଁଳା ଚାଷ ଆମେ ଯେହେତୁ କରୁଛେ, ତାର ଗଛଟି ଦେଖିବେ କି ତାର ଯେଉଁ ଶାଖା ପ୍ରଶାଖ ଗୁଡ଼ା ରହିଛି ସେଟା ବହୁତ ସ୍ପ୍ରେଡ୍ ହେଇକି ହେଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଗଛକୁ ଗଛ ଦୂରତା ଦେଇଦେବା 7 ମିଟରରୁ 7 ମିଟର। ତାପରେ 7 ମିଟର 7 ମିଟର ଦୂରତା ଦେଇକିନା ଆମେ କ'ଣ କରିବା ନା ସେ ଯେଉଁ କଲମୀକରଣ କରିକିନା ଯେଉଁ ଗଛଟି ରଖିଥିଲେ ସେ ଗଛକୁ ନେଇକିନା ଆମେ ସମ୍ପୂର୍ଣ୍ଣ ଭାବେ ଲଗେଇଦେବା। ଗଛ ଲଗେଇବାର ବି ପ୍ରଣାଳୀ ଅଛି, ଯେଉଁଟାକି ଆପଣ ଆମେ ଗାତ ସିଷ୍ଟମ କରିକିନା ଲଗେଇଥାଉ। ସେ ଯେଉଁ ଗାତଟି ଆପଣ କରିବେ ସେଟା ସାଧାରଣତଃ 1 ମିଟର ଯେଉଁ ତାର ଲମ୍ବା ପ୍ରସ୍ଥ ଆଉ ଯେଉଁ ତାର ଗଭୀରତା ରହୁଛି ସେଟା ସାଧାରଣତଃ 1 ମିଟରର ହେବା ଦରକାର। ଏବଂ ସେ 1 ମିଟର ଗାତ ପାଇଁ ଆପଣ ତିଆରି କରିବେ ଆପଣଙ୍କର ମିଡ଼ିଆ ବା ମିକ୍ସଚର ଯେଉଁ ଆମେ କହିଥାଉ, ଯେଉଁଟାକି ଆପଣଙ୍କର ଗୋଟେ ଗାତ ପିଛା ଆପଣ ଦେଇପାରିବେ 1 କେଜି ଆପଣଙ୍କର ନିମ୍ବ ପିଡ଼ିଆ ଗୁଣ୍ଡ, 500 ଗ୍ରାମ ଆପଣଙ୍କର ହାଡ଼ ଗୁଣ୍ଡ ଏବଂ ଆପଣଙ୍କର କିଛି CN ସାର ଯେଉଁଟା ରହୁଛି ସେଇଟା ଆପଣ ମଧ୍ୟ ଗଛ ପିଛା 5 କେଜି ଲେଖା ମଧ୍ୟ ତାକୁ ଆପ୍ଲାଏ କରିଦେଇ ପାରିବେ। ତ ଏଇସବୁ ସାର ଗୁଡ଼ିକ ଆପଣ ଫାଷ୍ଟ ଦେଇଦେବେ। ତାପରେ କ'ଣ କରିବେ ନା ତାର ଉପର ମାଟି ଏବଂ ତଳ ମାଟିକୁ ଭଲ ଭାବରେ ମିଶାଇ ଦେବେ ଏବଂ ଗୋଟେ ଝୁଡ଼ି ଲେଖା ସଢ଼ା ଗୋବର ଖତ ମଧ୍ୟ ଗୋଟେ ଗାତ ପିଛା ଆପଣ ଦେଇଦେବେ, 1ରୁ 2 ସଢ଼ା ଗୋବର ଖତ ଦେଇଦେବେ। ତାପରେ କ'ଣ କରିବେ ନା, ଯେଉଁ ଗଛଟି ରହିଛି ସେ ଗଛ କ'ଣ କରିବେ ନା, ସେ ଗାତରେ ଆପଣ ଦେଇକି ତାର ଉପର ମାଟି ଯେଉଁ ରହିଛି ଆଉ କିଛି ଅଂଶ ମାଟି ତାକୁ ଦେଇ ଦେଇକିନା ଗଛର ମୂଳକୁ ଭଲ ଭାବରେ ପ୍ରେସ୍ କରିଦେବେ। ତାପରେ କିଛି ପାଣି ଦେଇଦେବେ। ତାପରେ ସାଧାରଣତଃ ଆମେ ଯଦି ଜଳସେଚନ ଯଦି ଦେଖିବା ଯିବା, ଅଁଳା ଗଛ ବହୁତ ପରିମାଣ ଜଳସେଚନ ଦରକାର କରିଥାଏ। ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ସେ ଜଳସେଚନ ଦରକାର କରିଥାଏ। ଯେତେବେଳେ ଫୁଲ ଧାରଣ କରିଥାଏ ସେଇ ଟାଇମ୍ରେ ଆପଣଙ୍କୁ ପ୍ରଚୁର ଜଳସେଚନ ଦରକାର କରିଥାଏ, କାରଣ ଫୁଲ ଧାରଣ ସମୟରେ ଆପଣ ଯଦି ଜଳସେଚନ ଠିକ୍ ଟାଇମ୍ରେ ନ କରୁଛନ୍ତି ତାହେଲେ ଫୁଲ ଝଡ଼ିଯିବାର ସମ୍ଭାବନା ଥାଏ ଏବଂ ଫୁଲ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ଠିକ୍ ଟାଇମ୍ରେ ଆସିପାରେ ନାହିଁ। ଯଦି ବି ଆପଣଙ୍କର ଫଳ ଆସେ ସେଟା ଉନ୍ନତମାନର ଫଳ ହୁଏ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଅମଳରେ ବାଧା ସୃଷ୍ଟି ହୋଇଥାଏ। ତ ସେଥିପାଇଁ ନିହାତି ଭାବରେ ଧ୍ୟାନ ଦେବେ କି ଯେତେବେଳେ ଆପଣଙ୍କର ଫୁଲ ଧାରଣ କରୁଛି ସେଇ ଟାଇମ୍ରେ ଆପଣ ଦେବେ। ଆଉ ଗୋଟେ ହେଉଛି କି ଆପଣଙ୍କର ଅମଳ ହେବା ପର୍ଯ୍ୟନ୍ତ ଆପଣ ଜଳସେଚନ ଉପରେ ବିଶେଷ ଭାବରେ ମାଟିର ବତର ଦେଖିକି ବିଶେଷ ଭାବରେ ଜଳସେଚନଟିଏ କରିବେ। ସାଧାରଣତଃ ଆମେ ଯେଉଁ ଅଁଳା ଗଛଟି ଯେଉଁ ଲଗେଇଲେ 7-7 ମିଟର ଡିଷ୍ଟାନ୍ସରେ ବା ବ୍ୟବଧାନ ଲଗେଇଲେ ସାଧାରଣତଃ ବହୁତ ଜାଗାଟା ସେ ଭିତରେ ଯେଉଁ ଥିଲା ଏଇଟା ୱେଷ୍ଟେଜ୍ ହେଇଯାଇଥାଏ। ସେଥିପାଇଁ ଆମେ କ'ଣ କରିବା ନା, ଅନ୍ତଃଫସଲ ହିସାବରେ ଆପଣ ବିଭିନ୍ନ ପ୍ରକାର ଫଳକୁ ମଧ୍ୟ ନେଇପାରିବେ, ବିଭିନ୍ନ ପ୍ରକାର ପନିପରିବାକୁ ମଧ୍ୟ ଆପଣ ଅନ୍ତଃଫସଲ ହିସାବରେ ନେଇଯାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଅଁଳା ଗଛଟି ଯେଉଁଟାକି ଆପଣଙ୍କର ଫଳ ଦେବାକୁ ତାକୁ 3 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ସେଇ ଟାଇମ୍ ଭିତରେ ଆପଣ ଯଦି ପନିପରିବା ଚାଷ କରୁଛନ୍ତି ପନିପରିବାରୁ ମଧ୍ୟ ଉପାର୍ଜନ କରିପାରିବେ, ତା ସହିତ ଆପଣ ଅଁଳାକୁ ମଧ୍ୟ ଉତ୍ପାଦନ ମଧ୍ୟ କରିପାରିବେ। ସାଧାରଣତଃ ଆପଣଙ୍କର ଅଁଳା ଗଛ ବର୍ଷକୁ ବର୍ଷ ସାଧାରଣତଃ ଆମେ ସାର ଦେଇଥାଉ। ଯେମିତି ଗଛଟି ଆପଣଙ୍କର ଦ୍ୱିତୀୟ ବର୍ଷରେ ଯେତେବେଳେ ପଦାର୍ପଣ କଲା, ପ୍ରଥମ ବର୍ଷରେ ଆପଣ ଯେତିକି ଦେଇଥିଲେ କି 1 କେଜି ନିମ୍ବ ପିଡ଼ିଆ, ତାପରେ ଆପଣଙ୍କର 5 ହାଡ଼ ଗୁଣ୍ଡ, ସେଇଟା ସାଧାରଣତଃ ଆପଣଙ୍କର ଏଇଟା କ'ଣ କରିନା ବଢ଼ିଯିବ, ଯେଉଁଟାକି ଆପଣଙ୍କର ଗଛ ପିଛା ଆପଣଙ୍କର 1.5 କେଜି ଆପଣଙ୍କର ନିମ୍ବ ପିଡ଼ିଆ ପ୍ଲସ୍ ଆପଣଙ୍କର 500ରୁ 700 ଗ୍ରାମ ଲେଖା ହାଡ଼ ଗୁଣ୍ଡ, ହାଡ଼ ପିଡ଼ିଆ, ବା ଆଉ ଗୋଟେ ରହୁଛି ଆପଣଙ୍କର CN ସାର, ତାକୁ ଆପଣ 10 କେଜି ଲେଖା ଗୋଟେ ଗଛ ପିଛା ଦେଇଦେବେ। ତ ଯେଉଁ ଅନୁସାରେ ଆପଣଙ୍କର ଗଛ ବର୍ଷ ବଢ଼ି ବଢ଼ି ଚାଲିଲା ସେଇ ଅନୁସାରେ ଆପଣଙ୍କର ସାର ବା ଜୈବିକ ସାରର ପରିମାଣ ମଧ୍ୟ ଆପଣଙ୍କର ବଢ଼ି ବଢ଼ି ଚାଲିବ। ଆପଣଙ୍କର ସାଧାରଣତଃ ରୋଗପୋକ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଅଁଳା ଗଛରେ ବିଶେଷ ପରିମାଣରେ ରୋଗଜନିତ ସମସ୍ୟା ପରିଲକ୍ଷିତ ହୁଏ ନାହିଁ, କିନ୍ତୁ ପୋକଜନିତ ସମସ୍ୟା ତାର ପରିଲକ୍ଷିତ ହୁଏ। ଯେମିତିକି ଆପଣଙ୍କର ତାର ଯେଉଁ ବକଳ ରହିଛି ସେ ବକଳକୁ ଗୋଟେ ପୋକଟି ଖାଇ ଦେଇଥାଏ, ଯାହାଦ୍ୱାରା କି ଯଦି ତାର ବକଳକୁ ଖାଇଦେବା ଦ୍ୱାରା ସେଥିରେ କ'ଣ ରହେ ନା, ଆଉ ତାର ଖାଦ୍ୟ ଯେଉଁ ଆପଣ ଦେଉଛନ୍ତି ଖାଦ୍ୟ ଚଳାଚଳ ଭଲ ଭାବରେ ହୋଇପାରେ ନାହିଁ, ଯାହାଦ୍ୱାରା କି ଆପଣ ଦେଖିବେ କି ଗଛଟି ପୁରା ଶୁଖିଯିବ। ତ ସେଥିପାଇଁ ଆପଣ ସେଥିରେ କ୍ଲୋରୋପାଇରିଫସ୍ ଗୁଣ୍ଡ ଯେଉଁ ରହୁଛି ତାକୁ ଆପଣ 2 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଏହା ଛଡ଼ା ଆପଣଙ୍କର ଜଉପୋକ ଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଜଉପୋକ ଜନିତ ସମସ୍ୟା ପାଇଁ ଆପଣ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର କରତିଆ ମାଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ସେଥିପାଇଁ ଆପଣ ତା ଇମିଡାକ୍ଲୋପ୍ରିଡ୍ ତାକୁ 0.5 ml 1 litre ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଆଉ ଆପଣଙ୍କର ଯଦି ଫଳ ମାଛି ଜନିତ ସମସ୍ୟା ଦେଖାହେଉଛି ତାହେଲେ ଆମେ ସାଇପରମେଥ୍ରିନ୍ ପ୍ଲସ୍ ଗୁଡ଼ ଯେଉଁ ରହିଛି, ସାଇପରମେଥ୍ରିନ୍ 1 ml 1 litre ପାଣି ତା ସହିତ ଗୁଡ଼କୁ ମଧ୍ୟ ଆମେ ମିଶାଇକିନା ତାକୁ କ'ଣ କରିବା ନା ଆମେ ସିଞ୍ଚନ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଫଳ ମାଛି ଜନିତ ସମସ୍ୟାରୁ ମଧ୍ୟ ଆମେ ଗଛକୁ ରକ୍ଷା କରିଦେଇପାରିବା। ଗଛର ରୋଗ ହିସାବରେ ସାଧାରଣତଃ ଆପଣ ଯେତେବେଳେ ଇନିସିଆଲ ଷ୍ଟେଜ୍ରେ ଯେଉଁ ଗଛଟି ଲଗେଇଥିବେ ସେଥିରେ ମୂଳ ପଚା ଜନିତ ସମସ୍ୟା କିଛି ପରିମାଣରେ ଦେଖାଯାଇଥାଏ, ବିଶେଷ ପରିମାଣରେ ଦେଖାଯାଏ ନାହିଁ। ଯଦି ମୂଳ ପଚା ଜନିତ ସମସ୍ୟା ଦେଖାହେଇଛି ତାହେଲେ ଆପଣ କାର୍ବୋଣ୍ଡାଜିମ୍ ତାକୁ କ'ଣ କରିବେ ନା ଡ୍ରେଞ୍ଚିଂ କରିଦେବେ, ଗଛ ସାଇଡ଼୍ରେ କ'ଣ କରିବେ ନା ତାକୁ ଦେଇକି ପାଣି ସହିତ ମିଶାଇକିନା ତା ଭଲ ଭାବରେ ଗଛକୁ ଡ୍ରେଞ୍ଚିଂ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଯିବ ନାହିଁ। ସାଧାରଣତଃ ଅମଳକୁ ଦେଖିବାକୁ ଗଲେ ଯେମିତିକି ମୁଁ ଆଗରୁ କହିଛି କି ତ ଏହିପରି ହିସାବରେ ଦେଖିବେ କି ଆପଣଙ୍କ ଗଛଟି ଯେତେବେଳେ 3ରୁ 4 ବର୍ଷର ହୋଇଯିବ ସେ ଟାଇମ୍ରେ ଆପଣଙ୍କର ଫାର୍ଷ୍ଟ ଫ୍ରୁଟିଂ ଆସିବ। ତ ଆପଣଙ୍କର ଯେଉଁ ଫାର୍ଷ୍ଟ ଯେଉଁ ଫ୍ରୁଟିଂଟା ଆସିବ ସେଇଟା ସାଧାରଣତଃ ଏତେ ପରିମାଣର ଆପଣଙ୍କୁ ଉତ୍ପାଦନ ପ୍ରଦାନ କରିବ ନାହିଁ, କିନ୍ତୁ ଗଛ ଯେତେ ବର୍ଷ ମନେକର 5ରୁ 6 ବର୍ଷ ବା 6ରୁ 7 ବର୍ଷ ହେଇଗଲା ପରେ ସେଇ ଟାଇମ୍ରେ ଦେଖିବେ କି ଆପଣଙ୍କର ଯେଉଁ ଉତ୍ପାଦନଟି ହେଉଛି ସେଇଟା ସାଧାରଣତଃ ବହୁତ ପରିମାଣ ଉତ୍ପାଦନ ସେ ଫଳ ଦେଇଥାଏ। ଗୋଟେ ଗଛ କ'ଣ କରିବ ନା ବର୍ଷକୁ ଆପଣଙ୍କୁ 6ରୁ 7 କୁଇଣ୍ଟାଲ ଲେଖା ଫଳ ପ୍ରଦାନ।
ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ, ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଏହି ଚାଷ ଶୀତ ଋତୁରେ ହୋଇଥାଏ, କିନ୍ତୁ ଆଜିକାଲି ଚାଷୀମାନେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କଲେଣି। ଏହି ପିଆଜ ଚାଷ ଯଦି ବୈଜ୍ଞାନିକ ଉପାୟରେ କରିବେ ଏବଂ ଠିକ୍ ଯତ୍ନ ନେବେ ତାହେଲେ ଚାଷୀ ଭଲ ଅମଳ ପାଇପାରିବେ। ଏ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମ ଓଡ଼ିଶାରେ ଶୀତ ଦିନରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ, ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଚାଷ ଯେଉଁଥିରେ କି ଆମେ ବହୁତ ଲାଭବାନ ହେଇପାରିବା ଯଦି ବୈଜ୍ଞାନିକ ଉପାୟରେ କରିବା, ଠିକ୍ ଭାବରେ କରିବା, ଭଲ ଭାବରେ ଯତ୍ନ ନେବା, ନିଶ୍ଚିତ ଭାବରେ ଏଇ ଚାଷ ଆମକୁ ଅଧିକ ଲାଭବାନ କରାଇବ। ପିଆଜ ଚାଷ ଆମର ସାଧାରଣତଃ ଶୀତ ଦିନରେ କରାଯାଇଥାଏ। ଏବେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରାଯାଉଅଛି। ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମର ଶୀତ ଦିନରେ ଥଣ୍ଡା ଜଳବାୟୁ ପିଆଜ ଚାଷ ପାଇଁ ଉପଯୁକ୍ତ। ବାୟୁମଣ୍ଡଳର ଉତ୍ତାପ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲେ ଆମେ ପିଆଜ ଭଲ ଭାବରେ ଚାଷ କରିପାରିବା। ଯଦି ଉତ୍ତାପ ଅଧିକ ହେବ କିମ୍ବା ଉତ୍ତାପ କମ୍ ହେବ, ତାହେଲେ ପିଆଜର ଅମଳ କମିଯାଇଥାଏ। ଯଦି ପିଆଜ ଗଛ ବୃଦ୍ଧି ସମୟରେ ଆମର କମ୍ ଉତ୍ତାପ ଦରକାର ହେଇଥାଏ ଏବଂ ପିଆଜ ଯେତେବେଳେ ଫୁଲିଥାଏ ସେତେବେଳେ ଅଧିକ ଉତ୍ତାପ ଦରକାର ହେଇଥାଏ। ଯଦି ପିଆଜ ଫୁଲିବା ସମୟରେ ତାପମାତ୍ରା କମ୍ ରହେ, ଭଲ ଭାବରେ ପିଆଜ ଡେଭଲପମେଣ୍ଟ ହେଇପାରିନଥାଏ, ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ଆମର ଉର୍ବର, ନିଗିଡ଼ା, ବାଲିଆ ଦୋରସା ମାଟି ପିଆଜ ପାଇଁ ସବୁଠାରୁ ଉତ୍କୃଷ୍ଟ। ପଟୁ ମାଟିରେ, ମଟାଳ ମାଟିରେ ମଧ୍ୟ ପିଆଜ ଚାଷ କରିପାରିବା। ଅଧିକ ପାଣି ଯଦି ଜମି ରହିବ ଜମିରେ, ତାହେଲେ ତାହା ପିଆଜକୁ ପଚାଇଦେବ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଇଥାଉ। ସେଥିପାଇଁ ଆମର ଶୁଷ୍କ ମାଟି ରହିବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଶୁଷ୍କ ମାଟି କହିଲେ ପିଆଜ ଚାଷରେ ଅଧିକ ପାଣି ଦରକାର ହେଇଥାଏ, କିନ୍ତୁ ମୂଳ ସବୁବେଳେ ଆମର ଶୁଖିଲା ରହିବା ଦରକାର ହେଇଥାଏ। ଶୀତଦିନିଆ ପିଆଜ ଭିତରେ ଆମର ଆର୍କା କଲ୍ୟାଣ, ଆର୍କା ଅନାମିକା, N53, ଏଗ୍ରିଫାଉଣ୍ଡ ଲାଇଟ୍ ରେଡ୍ ଏବଂ ଭୀମା ସୁପର ଇତ୍ୟାଦି ପିଆଜ ଆମେ ଚାଷ କରିପାରିବା। ଏହି ପିଆଜ ଚାଷ କଲେ ଆମେ ପ୍ରଚୁର ପରିମାଣରେ ଅମଳ ପାଇବା, ତାପରେ ମଧ୍ୟ ଲାଭ ଅଧିକ ପାଇପାରିବା। ବର୍ଷାଦିନିଆ ପିଆଜ ଯଦି କରିବେ, ସେଥିପାଇଁ ଆମର କିସମ ଗୁଡ଼ିକ ହେଲା ଏଗ୍ରିଫାଉଣ୍ଡ ଡାର୍କ ରେଡ୍, N53 ଇତ୍ୟାଦି। ଆମର ଛୋଟ ପିଆଜ ଯେଉଁ ଗୁଲି ପିଆଜ କରୁଛନ୍ତି, ତାର କିସମ ଭିତରେ ଆମର ହେଲା କୋଇମ୍ବାଟୋର 1, କୋଇମ୍ବାଟୋର 2, ଆର୍କା ବିନ୍ଦୁ ଇତ୍ୟାଦି ଅନ୍ୟତମ। ତାପରେ ଆସିବା ପିଆଜ ଚାଷ ପାଇଁ ଆମେ ଉତ୍କୃଷ୍ଟ ମାନର ତଳି କିପରି ପ୍ରସ୍ତୁତ କରିବା। ପ୍ରାୟ 1 ଏକର ପିଆଜ ଚାଷ ପାଇଁ ଆମର 3ରୁ 4 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଏହି ପିଆଜ ତଳି ଉତ୍ପାଦନ କରିବା ପାଇଁ ଆମକୁ 200 ବର୍ଗମିଟର ଜାଗା ଆବଶ୍ୟକ ହୋଇଥାଏ। ପିଆଜ ତଳିପଟି ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିଦେବା, ତାପରେ ଗୁଣ୍ଡ ଖତ ତାପରେ ବିଛେଇ ଦେବା। 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ଆମେ ପ୍ରସ୍ତୁତ କରିବା। ପ୍ରତି ତଳିପଟିରେ ଆମେ 5 ଗ୍ରାମ ବାଭିଷ୍ଟିନ୍ ଦେବା ଏବଂ 5 ଗ୍ରାମ କ୍ଲୋରୋପାଇରିପସ୍ ଗୁଣ୍ଡ ଦେବା। ବାଭିଷ୍ଟିନ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମର ତଳିପଟିର ଗଛଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା ଏବଂ କ୍ଲୋରୋପାଇରିପସ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଚାରା ଗଛଗୁଡ଼ିକୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ରକ୍ଷା କରିପାରିବା। ତାପରେ ଆମେ 1 କେଜି ମଞ୍ଜିକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ୍ ଦେଇକି ତାକୁ ବିଶୋଧନ କରିବା। ତଳିପଟି ଗୁଡ଼ିକୁ ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଗାର ପକାଇବା। ମଞ୍ଜି ବିଶୋଧିତ ମଞ୍ଜିକୁ ହାଫ୍ ଇଞ୍ଚ ଗଭୀରତାରେ ଏବଂ ହାଫ୍ ଇଞ୍ଚ ଦୂରତାରେ ଆମେ ଗୋଟିଏ ଗୋଟିଏ କରିକି ମଞ୍ଜି ଗୁଡ଼ିକୁ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ସମାନ କରିଦେବା। ତା ଉପରେ ନଡ଼ା ଦେଇ, ପତଳା ନଡ଼ା ଦେଇ ତାକୁ ଘୋଡ଼େଇ ଦେବା। ନଡ଼ା ଦେବାର ଉଦ୍ଦେଶ୍ୟ ହେଉଛି ଆମେ ତଳି ପଟିରେ ଆର୍ଦ୍ରତା ଏବଂ ଉତ୍ତାପ ବଜାୟ ରଖିବା, ଯାହାଫଳରେ କି ଆମେ ଶତକଡ଼ା 100 ଭାଗ ଅଙ୍କୁରୋଦ୍ଗମ ଆମ ମଞ୍ଜିରେ ହେଇପାରିବ। ରୋଜ କେନ୍ରେ ବା ଛିଞ୍ଚା ଜଳସେଚନ କରିବା, ଯାହାଫଳରେ କି ପିଆଜ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇ। ପିଆଜ ମଞ୍ଜି ଗଜା ହେବାର ଦେଖିଲେ ନଡ଼ା ଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ମାଟିର ବତର ଦେଖି ଆମେ ଜଳସେଚନ ବା ଛିଞ୍ଚା ପାଣି ଦେବା। ପ୍ରତି 15 ଦିନରେ ଥରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ସ୍ପ୍ରେ କରିବା ଏବଂ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ଦେଇ ଚାରା ଗଛ ଗୁଡ଼ିକୁ ବିଶୋଧିତ କରିବା। ତା ଫଳରେ ଆମେ ଆମର ଚାରା ଗଛ ଗୁଡ଼ିକୁ ରୋଗପୋକ ଦାଉରୁ ରକ୍ଷା କରିପାରିବା। ଚାରା ଗଛ ଗୁଡ଼ିକ ପ୍ରାୟ 45ରୁ 50 ଦିନ ହେଲେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। ଚାରା ଗଛ ଗୁଡ଼ିକ 8ରୁ 10 ସପ୍ତାହ ହେଲେ ବା ଚାରା ଗୁଡ଼ିକ 12ରୁ 15 ସେଣ୍ଟିମିଟର ଉଚ୍ଚା ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଏ ତ ଗଲା ଆମେ କିପରି ଭଲ ଭାବରେ ବା ନିରୋଗା ଚାରା ଉତ୍ପାଦନ କରିବା କିପରି, ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଅନୁଗୁଳ ଜିଲ୍ଲାର ତାଲଚେର ଗ୍ରାମର ଚାଷୀ ବେଣୁଧର ପ୍ରଧାନ, ସେ ଉନ୍ନତ ପ୍ରଜାତିର ଠେକୁଆ ପାଳନ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେ ସାଧାରଣ ଭାବରେ ଆମ ଭାରତ ବର୍ଷରେ କେଉଁ କେଉଁ ବ୍ରିଡ଼ ବା ପ୍ରଜାତିର ଠେକୁଆ ଗୁଡ଼ିକ ଅଛନ୍ତି, ସେଇ ଠେକୁଆ ଗୁଡ଼ିକର ପ୍ରଜାତି ଗୁଡ଼ିକ ମୁଁ ଆପଣଙ୍କୁ କହି ରଖ। ନ୍ୟୁଜିଲାଣ୍ଡ ହ୍ୱାଇଟ୍, ସୋଭିଏତ ଚିଞ୍ଚିଲା, ଆଉ ଗୋଟେ ହେଉଛି ଗ୍ରେ ଜିଆଣ୍ଟ, ଆଉ ଗୋଟେ ହେଉଛି ହ୍ୱାଇଟ୍ ଜିଆଣ୍ଟ, ଆଉ ଗୋଟେ ହେଉଛି ଫ୍ଲେମିସ୍, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ହାଭାନା, ଆଉ ଗୋଟେ ଆପଣଙ୍କର ହେଉଛି ଆର୍ଜେଣ୍ଟି। ଏଇସବୁ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, ଏଗୁଡ଼ିକ ହେଉଛି ତାଙ୍କ ପ୍ରଜାତିର ନାଁ। ତନ୍ମଧ୍ୟରୁ ମୁଁ ଗୋଟେ ହାବାନା କହିଲି ଏବଂ ଗୋଟେ ଆର୍ଜେଣ୍ଟି କହିଲି, ଆଉ ଗୋଟେ କହିବାକୁ ଭୁଲି ଯାଇଛି ଆଙ୍ଗୋରା। ଏଗୁଡ଼ାକ ହେଉଛନ୍ତି ସବୁ ତାଙ୍କର ଫର୍। ଫର୍ର ଅର୍ଥ ହେଉଛି ତାଙ୍କର ଯେଉଁ ଲୋମ ପାଇଁକା ପ୍ରସିଦ୍ଧ। ଏମାନଙ୍କ ଲୋମ ଏତେ ବଢ଼ିଆ ଲୋମ, ଏମାନଙ୍କର ସୁନ୍ଦର, ଏତେ ସୁନ୍ଦର ଲୋମ। ଏଇ ଲୋମ ଗୁଡ଼ିକ ନେଇକି ସାଧାରଣ ଭାବରେ କମ୍ବଳ ବା ବ୍ଲାଙ୍କେଟ୍ ବା ଆପଣଙ୍କର ସ୍ୱେଟର ତିଆରି କରିବା ପାଇଁକା ବ୍ୟବହାର କରାଯାଏ। ଆପଣ କ'ଣ ପାଇଁ ଠେକୁଆ ପାଳନ କରୁଛନ୍ତି? ଠେକୁଆ ପାଳନ ମାଂସ ଉଦ୍ଦେଶ୍ୟରେ କରୁଛନ୍ତି ନା ଠେକୁଆ ପାଳନ ଫର୍ ବା ତାଙ୍କର ଯେଉଁ ଲୋମ ଉଦ୍ଦେଶ୍ୟରେ କରୁଛନ୍ତି? ତେଣୁକରି ଯାହା କରିବେ ପୂର୍ବରୁ ଚିନ୍ତା କରିକି କରିବାକୁ ପଡ଼ିବ। ଲୋମ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହିଲି ଆଙ୍ଗୋରା, ଆର୍ଜେଣ୍ଟି, ଆଉ ଗୋଟେ ହାବାନା। ସେମିତି ମାଂସ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହୁଛି ସୋଭିଏତ ଚିଞ୍ଚିଲା, ନ୍ୟୁଜିଲାଣ୍ଡ ହ୍ୱାଇଟ୍। ସାଧାରଣ ଭାବରେ ଆମ ଓଡ଼ିଶାରେ ନ୍ୟୁଜିଲାଣ୍ଡ ହ୍ୱାଇଟ୍ର ବହୁତ ପ୍ରଚଳନ ରହିଛି, ଆଉ ହ୍ୱାଇଟ୍ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ, ଗ୍ରେ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ। ଏମାନେ ହେଉଛନ୍ତି ମାଂସ ଜାତିର, ମାଂସ ନିମନ୍ତେ ଏମାନଙ୍କୁ ବ୍ୟବହାର କରାଯାଏ। ତେଣୁକରି ଏ ଉଦ୍ଦେଶ୍ୟରେ ଠେକୁଆ ପାଳନ କରାଯାଇପାରିବ। ଠେକୁଆମାନଙ୍କର ପାଳନ କରିବା ପାଇଁକା ହେଲେ ଆପଣ ଇଣ୍ଟେନ୍ସିଭ୍ ମେଥଡ଼ ବା ଏକ୍ସଟେନ୍ସିଭ୍ ମେଥଡ଼ ଆପଣ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରିପାରିବେ। ଅର୍ଥାତ୍ କ'ଣ ନା ସଘନ ପ୍ରଣାଳୀରେ ଚାଷ କରିପାରିବେ ଏବଂ ଆପଣ ଫ୍ରି ରେଞ୍ଜରେ ମଧ୍ୟ ଚାଷ କରିପାରିବେ। କିନ୍ତୁ ଫ୍ରି ରେଞ୍ଜରେ ଚାଷ କରିବା ପାଇଁକା ଏମାନଙ୍କର ପଦ୍ଧତି ଅଲଗା ପ୍ରକାର। ଆପଣ କୁକୁଡ଼ାମାନଙ୍କୁ ଯେମିତି ଛାଡ଼ି ଦେଉଛନ୍ତି, ସେମାନେ ବୁଲିଚରି ଖାଉଛନ୍ତି, ସେମିତି ଠେକୁଆମାନଙ୍କୁ ଛାଡ଼ି ପାରିବେ ନାହିଁ। କାହିଁକି ନା ଠେକୁଆମାନେ ଗାତୁଆ ଜୀବ, ସେମାନେ ଗାତ ଖୋଳି ପକାଇବେ ଏବଂ ଦରକାର ପଡ଼ିଲେ ଗାତ ଭିତରେ ପଶିକି ସେମାନେ ମଧ୍ୟ ସେ ଜାଗାରୁ ଏସ୍କେପ୍ ମାନେ ଖସିକି ପଳେଇବେ। ତେଣୁକରି ଆପଣ ଏମାନଙ୍କୁ କିପରି ଭାବରେ ବାଡ଼ି ଅଗଣାରେ ରଖିପାରିବେ? ଏମାନଙ୍କୁ ବାଡ଼ି ଅଗଣାରେ ରଖିବାକୁ ହେଲେ ଆପଣ କେଜ୍ ବା ଛୋଟ ଛୋଟ ଜାଲିର ବ୍ୟବସ୍ଥା କରିବେ। ସେ ଜାଗାରେ ଜାଲିରେ ରଖିବେ ଏବଂ ବିଶେଷ କିଛି ଆବଶ୍ୟକତା ନଥାଏ, ଜାଲି ଗୁଡ଼ିକ ତିଆରି କରି ତା ଭିତରେ ଠେକୁଆକୁ ରଖି ଖାଇବା ପିଇବାକୁ ଦେଇକି ତାଙ୍କୁ ଆପଣ ବଢ଼େଇ ପାରିବେ। ଗୋଟିଏ ଠେକୁଆ ପାଇଁକା 0.3 ମିଟର ସ୍କୋୟାରର ଆବଶ୍ୟକତା ରହିଛି, ଜାଗାର ଆବଶ୍ୟକତା ରହିଛି। ୟାକୁ ଯଦି ଆପଣ ଆଖି ଆଗରେ ରଖିବେ, ଆପଣଙ୍କର ଗୋଟେ ମିଟର ସ୍କୋୟାର ଭିତରେ 10ଟି ଠେକୁଆ ଆପଣ ରଖିପାରିବେ। ସାଧାରଣ ଭାବରେ ଯଦି ଆପଣ ଗୋଟେ ଖାଲି ଘରେ ଆପଣ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ ଏବଂ ତା ଉପରେ ଚଷୁ ପକେଇକି ତା ଉପରେ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ, ତାହେଲେ ଆପଣ 4 ଫୁଟ ପର୍ଯ୍ୟନ୍ତ, 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଆପଣ ଉଠେଇବେ କାନ୍ଥ ଏବଂ ତା ଉପରକୁ ଆପଣ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଜାଲି ଉଠେଇବେ ଏବଂ ତା ଭିତରେ ଆପଣ ସାଧାରଣ ଭାବରେ ଠେକୁଆ 20ଟି ପର୍ଯ୍ୟନ୍ତ ସାଧାରଣ ଭାବରେ ରଖିପାରିବେ। ଏବଂ ଯେଉଁ କଂକ୍ରିଟ ଫ୍ଲୋରଟି କରିଥିବେ ଏତେ ମଜବୁତ ହେଇଥିବା ଦରକାର ଯେମିତି ସେମାନେ ଖୋଳିକି କେଉଁ ଜାଗାରୁ ଖସି ଯାଇ ନପାରନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।